ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଗୁଣନ। ଛୋଟ ପିଲାମାନଙ୍କ ପାଇଁ ଏଇଟା, ଯେଉଁଟାକି ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ଗୋଟେ ଗୁଣନ ଶିଖିବା ପାଇଁ ଗୋଟେ ଶିକ୍ଷଣ କାର୍ଯ୍ୟ କିପରି ସହଜରେ ଆଉ ଶୀଘ୍ର ଖେଳ ଚିତ୍ର ମାଧ୍ୟମରେ ଗୁଣନଟିଏ ଶିଖିପାରିବେ, ସେଇଟା ହେଉଛି ଆମର ପ୍ରାଥମିକ ଲକ୍ଷ୍ୟ। ପ୍ରାଥମିକ ବିଦ୍ୟାଳୟରେ, ବିଶେଷ କରି ଆମର ସରକାରୀ ବିଦ୍ୟାଳୟ ଗୁଡ଼ିକ ହେଉ ବା ବେସରକାରୀ ବିଦ୍ୟାଳୟ ଗୁଡ଼ିକ ହେଉ, ପିଲାମାନଙ୍କୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କଲା ସମୟରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ତାକୁ ଟିକିଏ ସହଜ ଆଉ ସରଳ କରିଦେବା ପାଇଁ ମୋର ଏ ଗୋଟେ ପ୍ରୟାସ। ୟା ପୂର୍ବରୁ ମୁଁ ଗୋଟେ ବିନ୍ଦୁକୁ ନେଇ ହରଣ ପ୍ରକ୍ରିୟାଟି କରିଥିଲି, ଯାହାର ଭିଡ଼ିଓଟି ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ ଅଛି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ମଧ୍ୟ ତାକୁ ଦେଖିପାରିବେ। ଏବଂ ସେହି ଭଳି ଗାରକୁ ନେଇ, କେତୋଟି ଗାରକୁ ନେଇ କିପରି ସହଜରେ ଆମେ ଗୁଣନ କରିପାରିବା, ସେଇଠି ଆମେ ଆଜି ଶିଖିବା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଗୋଟିଏ ଗୁଣନ, ଯେଉଁଟା ମୁଁ ଗୋଟେ ଗୁଣନ ଟିକେ କରିବି। ପ୍ରଥମେ ଗୋଟେ ଛୋଟିଆ ଗୁଣନ ନେବି, ତାପରେ ଆମେ ବଡ଼ ବଡ଼ ଗୁଣନକୁ ଯିବା। ଏଇଠି ଆମେ ଗୋଟେ ନେଲେ 12 ଗୁଣନ 11 ବା 12 ଇଣ୍ଟୁ 11। ତ ଏଇଠି ଆମେ ଦେଖିବା କିପରି ଗାର ସାହାଯ୍ୟରେ ଗୁଣନ ହେବ। ଦେଖନ୍ତୁ, ପ୍ରଥମେ ଏଇ 12କୁ ଆମେ ଗାର ଟାଣିବା। କେମିତି ଟାଣୁଛି ମୁଁ ଦେଖିବା। ପ୍ରଥମେ 10 ଘର ସଂଖ୍ୟାକୁ ନେବା 1କୁ, ତ ଏଇ ଉପରେ ଗୋଟିଏ ଗାର ଟାଣିଲି। ତାପରେ ଦେଖିବା ଏକ ଘର ଅଛି 2, ତ ଟିକିଏ ଛାଡ଼ିକି ତଳେ ଦୁଇଟି ଗାର ଟାଣିଲି। ଏଇଠି ଦେଖିବା ଇଏ ଗଲା 12। 12 କିନ୍ତୁ ହେଲା ନା ଇଏ 1, ଏଇଠି ହେଲା 2, ତାମାନେ 12 ହେଇଗଲା। ପୁଣି ଅଛି 1, 1କୁ ଆମେ ଓଲଟା ଭାବରେ ବା ଭୁଲମ୍ବ ଭାବରେ ଗାର ଟାଣିବା। ଦେଖିବା ଏଠି 1 ଆସିଲା, ଏଠି ମଧ୍ୟ 1 ଟାଣିଲି, ତ ହେଇଗଲା। ଏଠି ଇଏ 1, ଇଏ 1, ତାହେଲେ ଏଠି ଆସିଲା 12, ଏଠି 11। ଗୁଣନ କରିବା। ତ ପ୍ରଥମେ କ'ଣ ଦେଖିବା ନା ଏଠି ଯେଉଁ ଛେଦ ବିନ୍ଦୁ ଗୁଡ଼ିକ ମିଳୁଛି, ଯେଉଁଟାକି ଆମର ଆସିବ ଷ୍ଟାର୍ଟିଂ ପଏଣ୍ଟ। ଆମେ ଆରମ୍ଭ କରିଥିଲେ ଏଇଠି, ଏଇଠି ଗୋଟେ ବିନ୍ଦୁ ଆମକୁ ମିଳିଲା। ତାପରେ ଦେଖିବା ଏଠି ମଧ୍ୟ ଗୋଟେ ବିନ୍ଦୁ ମିଳିଛି, ଏଠି ବିନ୍ଦୁ। ଆମେ ବିନ୍ଦୁ ଗୁଡ଼ିକୁ, ଛେଦ ବିନ୍ଦୁ ଗୁଡ଼ିକୁ ଜାଣିବା, ତାପରେ କିପରି କାଉଣ୍ଟ କରିବା ଦେଖିବା ସେ ବିନ୍ଦୁ ଗୁଡ଼ିକୁ। ତ ପ୍ରଥମ ମୋର ଆରମ୍ଭ ହେଇଛି ଏଇଠି, ଏଇ ବିନ୍ଦୁକୁ ମୁଁ ପ୍ରଥମେ ବିନ୍ଦୁ ନେବି। ଏଇଠି ଆମର ଗାର ନେଇଯିବା ଉତ୍ତର ଆଣିବା ପାଇଁ। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ତିନି ଅଙ୍କ ବିଶିଷ୍ଟ ଗୁଣଫଳ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ତେଣୁ ତିନୋଟି ମୁଁ ଏଠି ଗାର ନେଇଛି ବା ଶୂନ୍ୟ ସ୍ଥାନ ନେଇଛି, ସେଠି ଫିଲ୍ ପୂରଣ କରିବା। ପ୍ରଥମ ଗୁଣଫଳ ରୂପେ ଏଇଠି ଆସିବ 1। ତ ଏଇଠି ଗୋଟିଏ ବିନ୍ଦୁ ଅଛି, ତ ଏଇଠି ପକାଇଦେଲି ଗୋଟିଏ। ଠିକ୍ ତାର ବିପରୀତ କର୍ଣ୍ଣରରେ ଥିବା ବିନ୍ଦୁକୁ ଆମେ ଗଣିକି କହିବା 1 2, ତ ଏଇଟା ଆସିବ ଭାରି ପୁରା ଶେଷରେ 2 ଆସିଲା। ଆଉ ଯେଉଁ ଦୁଇଟି ବିନ୍ଦୁ ରହିଲା, ଏଇ ଦୁଇ ବିନ୍ଦୁକୁ ଆମେ ମିଶେଇ କରି ଗଣିବା। ଦେଖନ୍ତୁ ଏଇଠି 1, ଏଠି 2 ଅଛି, 2ରେ 1 ମିଶିଲେ 3 ହେଇଗଲା। ତାମାନେ ଏଠି ତାର ଉତ୍ତର ଆସିବ 12କୁ 11ରେ ଗୁଣିଲେ ଉତ୍ତର ଆସିବ 132, 132 ଉତ୍ତର ଆସିବ। ତ ଏଟା 132 ଉତ୍ତର ଆସୁଛି ନା ନାହିଁ ଆମେ ବର୍ତ୍ତମାନ ପରୀକ୍ଷା କରିକି ଦେଖିବା, ଆସୁଛି ନା ନାହିଁ। ଚାଲନ୍ତୁ ତାହେଲେ ଆମେ ପରୀକ୍ଷା କରିକି ଦେଖିବା ସେଇଠି ଠିକ୍ ଉତ୍ତର ଆସୁଛି ନା ନାହିଁ। 12 ଗୁଣନ 11, 1 ଦୁଗୁଣେ 2, 1 କେ 1, 1 ଦୁଗୁଣେ 2, 1 କେ 1, 2 2 1 3 1। ଦେଖନ୍ତୁ ଏଇଠି ମଧ୍ୟ ସେ ପ୍ରକ୍ରିୟାଟି ଗୁଣଫଳ ଗୁଣନ ପ୍ରକ୍ରିୟାଟି ଅଛି, ସେ ମଧ୍ୟ 132 ଆସୁଛି। ତାହେଲେ ଦେଖନ୍ତୁ ଏଇଠି ଆମେ ଯେଉଁ ଗୁଣନ ଫଳଟି କଲେ ଗାର ସାହାଯ୍ୟରେ, ତାହା କେତେ ସୁନ୍ଦର ଆଉ ସରସ ହେଲା, ଯାହାକି ଛୋଟ ପିଲାମାନଙ୍କ ପାଇଁ ଶିଖିବା ପାଇଁ ଉପଯୋଗୀ। ତାଙ୍କୁ ଆମେ ସିଧାସଳଖ ଗୁଣନ କରୁଛେ ନ କହିକି ଏଇଭଳି ଖେଳ ମାଧ୍ୟମରେ, ଗାର ମାଧ୍ୟମରେ ନେଇକି ଦେଖେଇଦେଲେ ସିଏ ଖୁବ୍ ଶୀଘ୍ର ଆଉ ସହଜରେ ଏଇଭଳି ଗୁଣନ କରିପାରିବେ। ତ ଚାଲନ୍ତୁ ଆଉ ପୁଣି ଆଉ ଗୋଟେ ଉଦାହରଣ ହେଲା 12କୁ ଏଠି ଆମେ 12ରେ ଗୁଣନ କରିବା। ତ ଦେଖନ୍ତୁ ସେ ପୂର୍ବ ସୂତ୍ର ଆସିବା। ଏଇ 12କୁ ପ୍ରଥମେ ଆମେ ଗାର ଟାଣିବା। ଟାଣିଲେ କ'ଣ ନେବା ନା ପ୍ରଥମେ ଏଠି ଗୋଟିଏ ଗାର ଟାଣିଲେ, ଟିକିଏ ଛାଡ଼ିକି ଆମେ ଦୁଇଟି ଗାର ଟାଣିବା, ତାମାନେ ହେଇଗଲା 1 2 12 ପଳେଇଲା। ପୁଣି ଏଠି 12 ଅଛି, ପୁଣି ଭୁଲମ୍ବ ଭାବରେ ଟାଣିବା 1, ଏଠି ହେଇଗଲା 2। ଦେଖନ୍ତୁ ଏବେ ସଂଖ୍ୟା ଲେଖିବା। ପ୍ରଥମେ ଆମେ ତ ଜାଣିଛେ ଏଇଠୁ ଷ୍ଟାର୍ଟ କରିବା ବୋଲି ଆମେ ଗାର ତିନୋଟି ଘର ନେଇଯିବା।
ତିନୋଟି ଘର ନେଲା ପରେ ଆମେ ବିନ୍ଦୁ ଗଣିବା। ଏଠି ଗୋଟିଏ ବିନ୍ଦୁ ଅଛି, ତ 1 ଏଠି ଆମେ ଲେଖିଲେ। ତାର ବିପରୀତ 1, 2, 3, 4, 4 ଅଛି, ତ ଲାଷ୍ଟ ଘରେ ଏକ ଘରେ ଏଠି ଆମେ 4 ଲେଖିଦେବା। 4 ଆସିଲା। ଏଇ ଦୁଇ ବିନ୍ଦୁ କ'ଣ କରିବା ନା ଗଣିବା, 1, 2, 3, 4। ଏଠି ମଧ୍ୟ 4 ଲେଖିଲେ। ତାହେଲେ ଉତ୍ତର କେତେ ଆସିଲା ନା 12କୁ 12 ଗୁଣିଲେ ବା 12ର ବର୍ଗ 144। ଆମେ ଆକୁ ଦେଖିଲେ। ତ ବିନ୍ଦୁ ଗୁଡ଼ିକୁ ଭଲ ଭାବରେ ମନେ ରଖିବା। ପ୍ରଥମେ ଆମେ ବିନ୍ଦୁ ଯେତେବେଳେ ଏ ଘରେ ପକାଇବା, ଶତକ ଘରେ ପ୍ରଥମେ ଏଇ ବିନ୍ଦୁରୁ ଷ୍ଟାର୍ଟ କରିବା, ଯେହେତୁ ଏଇଠୁ ଆମେ ଗାରଟା ଆରମ୍ଭ ହେଉଛି। ତାପରେ ଆସିବ ପ୍ରଥମ ଘର, ଏଇଠି ହେଲା ଫାଷ୍ଟ। ତାପରେ ଏଠି ଲାଷ୍ଟ ଘର ଆସିବ ଏଇଠି, ଏଇ ତା ବିପରୀତ କର୍ଣ୍ଣରଟା ଏଇଠି ଆସିଲା। ଚାରିଟା ଅଛି, 4 ପଡ଼ିଛି। ଏଇ ସରିଲା ପରେ ଏପଟେ ଯେଉଁ କର୍ଣ୍ଣର ଦୁଇଟି ରହିଲା, କୋଣ ଦୁଇଟି ରହିଲା, ଏଇ କୋଣ ବିନ୍ଦୁ ଗୁଡ଼ିକୁ ଆମେ ମିଶାଇ ମଝି ଘରେ ଲେଖିଦେବା, ଯାହାଫଳରେ କ'ଣ ହେବ ନା ଆମକୁ ତା'ର ଉତ୍ତରଟି ମିଳିପାରିବ। ତ ଚାଲନ୍ତୁ ଏଇ ପ୍ରକ୍ରିୟାରେ ଆମେ ବଡ଼ ବଡ଼ ସଂଖ୍ୟାର ଗୁଣନ ସ୍ଥିର କରିବା। ଏଠି ଆମେ ନେଇଛେ 24 ଗୁଣନ 13 ବା 24 ଇଣ୍ଟୁ 13। ତ ଏଠି ଆମେ ପୁଣି ସେ ପ୍ରକ୍ରିୟାରେ ଚାଲିବା। ଦେଖନ୍ତୁ 2 ଅଛି, ଏଠି ଲଗାତାର ଯୋଡ଼ିଏ ଗାର ପକାଇଦେବା। ତାପରେ ଗୁଣ 4 ଅଛି, 10 ଏକ ଘରେ 4 ଅଛି, ତ ଏଠି ଆମେ ଟିକିଏ ଛାଡ଼ିକି ଚାରୋଟି ଗାର ପକାଇବା। 1, 2, 3, 4, ଚାରୋଟି ଗାର ପକାଇଲେ। 24 ଆମେ ଗାର ସାହାଯ୍ୟରେ ଦେଖାଇଦେଲେ, 24 ବର୍ତ୍ତମାନ ଆସିଲା। ଗୁଣନ 13 କରିବା। ତ କ'ଣ କରିବା, ଏପଟେ 1 ଟାଣିବା ଗାର, ଗୋଟିଏ ଗୋଟିଏ ଗାର ଟାଣିଲେ, ଏପଟେ ଟିକିଏ ଛାଡ଼ିକି ତିନୋଟି ଗାର ଟାଣିବା, 1, 2, 3। ଏଠି ତିନୋଟି ଗାର ଆମେ ଟାଣିଲେ। ଆମେ କ'ଣ କରିବା ନା ଏଠି ତିନୋଟି ଘର ଡ୍ୟାସ୍ ପକାଇଦେବା, ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ତେଣୁ ପ୍ରଥମେ ଆମେ କ'ଣ କରିବା ତ ନେବା ବିନ୍ଦୁକୁ ଆଗ ଚିହ୍ନଟ କରିବା। ପ୍ରଥମେ ଏଇଠୁ ଏଇ କର୍ଣ୍ଣରରୁ ଷ୍ଟାର୍ଟ କରିବା। ତ ଏଇଠି ବିନ୍ଦୁ ଦେଖିଲେ କେତୋଟି ଅଛି ନା 2। ତ ପ୍ରଥମ ଘରେ ଆମେ ଏଠି 2 ଲେଖିଦେଲେ। ତାପରେ ଲାଷ୍ଟ ଘରେ ଆମର ଲାଷ୍ଟ ଘରେ ପଡ଼ିବ ଏଇତକ ବିନ୍ଦୁ, ଦେଖିବା କେତୋଟି ଅଛି, 1, 2, 3, 4, 5, 6, 7, 8, 9, 10, 11, 12। ଏଠି ଆସିଲା 12। ଏଠି ଆମେ 12 ଲେଖିଦେଲେ। ତ ମଝି ଘରେ ପୁଣି କେତୋଟି ଆସୁଛି ଦେଖିବା, 1, 2, 3, 4, 5, 6, 7, 8, 9, 10। ଏଇଠି ଆମର ପଡ଼ିଲା 10। ଏଇଠି ଆମେ ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ ଯେ ଗୋଟିଏ ଘରେ ଗୋଟିଏ ଅଙ୍କ ରହିବ। କ'ଣ ଗୋଟିଏ ଘରେ ଗୋଟିଏ ଅଙ୍କ ରହିବ ଲେଖିଦେଲେ। ଏଇଠି ଯେଉଁ ଆମର 12 ଅଛି, ତ ଏଠି 12 ନ ରହିକି ଏଠି କେବଳ ଆମେ ଲେଖିବା 2। ତାହେଲେ ଏକ ଘର କେଉଁଠିକି ଆସିବ? ଏପଟକୁ ଆସିବ, ତା ପୂର୍ବ ପଟ ଘରକୁ ଆସିବ। ଯେତେବେଳେ ଆମେ ପୂର୍ବ ଅଙ୍କକୁ ଆସିବ, ଏଇ ଏକ ଘରଟି ଏଇ ଘରକୁ ଆସିବ, ଏଠି ମିଶିଯିବ, ସେପଟ ଘରକୁ ଆସିଲେ ମିଶିବ। ତାହେଲେ 10ରେ 1 ମିଶିଲେ କେତେ ହେଇଗଲା? 11। ଆଚ୍ଛା, 11 ହେଲେ ପୁଣି ଏଠି ଆମର ଗୋଟିଏ ଅଙ୍କ ପଡ଼ିବ, ତେଣୁ ଏପଟୁ ଆଉ ଏକ ଏପଟ ଘରକୁ ଚାଲି ଆସିବ। ତ ଏଇଠି ଯେତେବେଳେ 1 ଆସିଲା ହାରି, ଧାର ନେଇକି ପଳେଇ ଆସିଲା 1, ଏଠି ଆସିଲା 3। ତାହେଲେ ଆମର ଏଠି ଉତ୍ତର ଆସିବ 312। ଏଠି ଆମର ପରଫେକ୍ଟ ଉତ୍ତର ହେଲା 24କୁ 13ରେ ଗୁଣିଲେ ଉତ୍ତର ଆସିବ 312। ଏହି ଉପାୟରେ ଆମେ ଗୁଣନ ପ୍ରକ୍ରିୟା ଆଗକୁ ଚାଲିବା। ପୁଣି ଦେଖିବା ଏହାଠୁ ଆଉ ଟିକିଏ ବଡ଼। ଏବେ ଆଉ ଗୋଟିଏ ଅଭ୍ୟାସ ଆମେ କରିବା, 32 ଇଣ୍ଟୁ 41। ଏହି ପ୍ରକ୍ରିୟାରେ ଦେଖନ୍ତୁ, 32, ପ୍ରଥମେ ଆମେ ଗାର ଟାଣିବା, 3, 2, 32 ହେଇଗଲା। ତାପରେ 41 ନେବା, ତ ଏପଟେ 4, ଏପଟେ 1 ଗାର, 1, 2, 3, 4, ଏପଟେ ଆସିବ ଗୋଟିଏ ଗାର। ଏପଟେ ଗୁଣନ ପ୍ରକ୍ରିୟା ସରିଲା। ଏବେ ଆମେ କ'ଣ କରିବା ନା ବିନ୍ଦୁ ଗଣିବା। ତ ଦେଖିବା, ପ୍ରଥମେ ଆମେ ଯେହେତୁ ନେଇଛେ ତିନୋଟି ଘର, ତ ପ୍ରଥମେ ଆମେ ନେବାକୁ ପଡ଼ିବ। ଗଣିବା ବିନ୍ଦୁ 1, 2, 3, 4, 5, 6, 7, 8, 9, 10, 11, 12। ତ ଏଇଠି ଆମେ ଲେଖିଦେବା, ପ୍ରଥମେ ଆମେ ଲେଖିଦେବା 12। ତାର ଦେଖନ୍ତୁ ତାର ବିପରୀତ କର୍ଣ୍ଣର ଗଣିବା, 1, 2, ଏଇଠି ଆମେ ଲେଖିଲେ 2। ଆଉ ମଝିରେ ଥିବା ଘରକୁ ଆମେ ଏଠି କ'ଣ କରିବା ନା ମଝିରେ ଥିବା ଘରକୁ ଆମେ ମିଶାଇ ଗଣିବା। ତ ଦେଖିବା କେତୋଟି ବିନ୍ଦୁ ଅଛି। 1, 2, 3, 4, 5, 6, 7, 8, 9, 10, 11। ଏଇଠି ଆମର ଆସିଲା ହାରି 11। ତ ଆମେ କ'ଣ କରିବା? ତ ଏପଟେ ଘରେ ଗୋଟେ ଅଙ୍କ ଅଛି, ଗୋଟେ ଅଙ୍କ ରହିବ। ଏଠି ଥିବା 11ରୁ ଏକ ଦଶ ଅଙ୍କଟି ଏପଟ ଘରକୁ ଆସିବ। ତାହେଲେ ଏଠି ମିଶିଗଲେ କେତେ ହେବ? 12 ଏପଟେ ଧାର ଆସିଲା ହାରି 1, ତ 12 1 13, 13 1 2। ଏଇଠି ଏ ଏକଟା ଏଠିକି ଧାର ଆସିଲା ହାରି। ତ ଏଠି ଆଉ ଏ ଘରେ 1 ରହିଲା, ତେଣୁ 2 ଅଛି। ତେଣୁ ବର୍ତ୍ତମାନ ଆସିଲା ଆମର 1312। ଉତ୍ତର ଆସିବ 1312। ଏହି ପ୍ରକ୍ରିୟାଟିରେ ଆମେ ସହଜ ଆଉ ସୁନ୍ଦର ଭାବରେ ଗୁଣନ ପ୍ରକ୍ରିୟା କରିବା। ପୁଣି ଚାଲନ୍ତୁ ଆଉ ଗୋଟିଏ ଅଭ୍ୟାସ କରି ଦେଖିବା। ଏଠି ଆମେ ନେଇଛେ 55 ଇଣ୍ଟୁ 32 ବା 55କୁ 32ରେ ଆମେ ଗୁଣନ କରିବା। ତ ସେଇ ସହଜ ଉପାୟରେ ଆମେ ଯିବା। ଏଠି ଆମେ ଗାର ଟାଣିବା, 1, 2, 3, 4, 5, ପାଞ୍ଚଟି ଗାର ଟାଣିଲେ ଯାହାକି 5କୁ ସୂଚାଏ। 55 ଏଇ 5 ଗଲା, ଏକ ଘର 5 ଏବେ ଯିବା ଆମେ। 1, 2, 3, 4, 5। ବର୍ତ୍ତମାନ ଆମର 55 ଆମେ ଲେଖିଦେଲେ, ସେଥିରେ ଗୁଣିବା ଆମେ 32। ତ ତିନୋଟି ଗାର ନେବା ଏପଟେ, 1, 2, 3, ନା 1, 2। ଏଠି ବେଳେବେଳେ ପ୍ରଶ୍ନ ଉଠେ ଯେ ଯେହେତୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରୁଛେ, ତିନୋଟି ତ ନେଉଛେ, ଯେ ଏଇ ଘର ଅଙ୍କଟାକୁ ଆମେ ପ୍ରଥମେ କାହିଁକି ଏପଟେ ଶତକ ଘର ପଟେ ପକାଉଛେ କାହିଁକି ନା ଦେଖନ୍ତୁ, ଏଇଠି ଯେଉଁ ପ୍ରଥମେ 5 ଗାର ପଡ଼ିଛି ଇଏ ଦଶକ ଘରର 5, ଏବଂ ଏପଟେ ମଧ୍ୟ ଯେଉଁ 3 ଗାର ପଡ଼ିଛି ଇଏ ମଧ୍ୟ ଦଶକ। ତେଣୁ ଯେହେତୁ ଏ ଦୁଇଟି ଅଙ୍କକୁ ଗୁଣନ ହେଉଛି ଏଇଠି ଦଶକ ଅଙ୍କ, ତେଣୁ ଆମେ ପ୍ରଥମେ ତାକୁ ଶତକ ଘରେ ପକାଉଛେ ଏବଂ ଜାଣିବା ପାଇଁ ଆମକୁ ସହଜ ହେବ ବୋଲି। ତ ଏଠି ଆମେ ଗାର ଗଣିବା ଆରମ୍ଭ କରିବା। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଇଠି ଆମେ ଆଣିଲେ 15। ତାପରେ ଆମେ ଜାଣିଛେ ତାର ବିପରୀତ ଅଙ୍କକୁ, ଯେହେତୁ ଏଠି ଏକକକୁ ଏକ ଗୁଣ ହେଉଛି, ତେଣୁ ଏକ ଘରେ ପକାଇବା। ତେଣୁ ଦେଖନ୍ତୁ, ଏଠି ଗାର ଗଣିବା, 1, 2, 3, 4, 5, 6, 7, 8, 9, 10। ଏଠି ଆମର ଏକ ଘରେ ଆସିଲା 10। ଆଉ ମଝି ଘରକୁ ଆମେ ଗଣିବା। ଦେଖନ୍ତୁ, ଗଣି ଚାଲିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ଏଇଠି ଆମର ଆସିଲା 25। ତ ଆମେ ସହଜରେ ଲେଖିଦେଲେ। ଏଇଠି 25 ଲେଖିଲା ପରେ ଆମେ କ'ଣ କରିବା? ଆମେ ଜାଣିଛେ ଯେ ପ୍ରତ୍ୟେକ ଘରେ ଗୋଟିଏ ହିଁ ଅଙ୍କ କେବଳ ରହିବ, ତା ବ୍ୟତୀତ ଅନ୍ୟ ଅଙ୍କ ଆଉ ରହିବ ନାହିଁ। ତେଣୁ ଏଇଠି କ'ଣ ହେବ? ଏଇଠି ଏକ ଆମର ଏଇଠି ଘରକୁ ପଳେଇ ଆସିବ। ତ ଏଇଠି ଆସିଲେ କେତେ ହେଲା? ଏଇଠି ରହିଗଲା ଆଉ 0। ଏଇଠି ଏକ ଆସିଲେ ମିଶିଗଲେ ରହିବ 6। ତ ଏଇଠି ଆଉ ଯେଉଁ 2 ରହିଲା ପଳେଇ ଆସିବ ଏଇ ଘରକୁ। 2 ଏଠି ଆସିଲା ହାରି ପରେ 5ରେ 2 ମିଶିଯିବ, ହେଲା 7, ହେଲା 1। ତ ଏଠି କେତେରେ ଆସିଲା ତାହେଲେ ଉତ୍ତର ଆମର? 1 7 6 0 ବା 1760। ଯେଉଁ ପିଲାମାନେ ଗୁଣନ ବୁଝିପାରୁନଥିବେ କିମ୍ବା ଗୁଣନ କରିବାରେ ଦୁର୍ବଳ ରହୁଥିବେ, ଏହି ଉପାୟଟି ଅବଲମ୍ବନ କରେ ସେ ପିଲାଙ୍କର ନିଶ୍ଚିତ ଭାବରେ ଶୀଘ୍ର ଏବଂ ସହଜରେ ସେମାନେ ଗୁଣନ ଶିଖିପାରିବେ। ଏହା ଏକ ଉତ୍ତମ ଶିକ୍ଷଣୀୟ କାର୍ଯ୍ୟ ଅଟେ ଏବଂ ଏହା ଆମର ଶ୍ରେଣୀରେ ବହୁତ ଉପଯୋଗୀ ହେବ ବୋଲି ମୁଁ ଆଶା କରୁଛି। ତ ଦେଖିବା, ଏହିଭଳି ଯଦି ଗୁଣନ ପ୍ରକ୍ରିୟା ଆମେ ନେଇକରି ପିଲାଙ୍କୁ ଗୁଣନ ଶିଖେଇବା, ତାହେଲେ ନିଶ୍ଚିତ ଭାବରେ ଆମର ପିଲାମାନେ ଭଲ ଗୁଣନ କରିପାରିବେ ଏବଂ ଗୁଣନରେ ତାଙ୍କର ବହୁତ ଉନ୍ନତି ହୋଇପାରିବ। ତ ଏଠି ମନରେ ପ୍ରଶ୍ନ ଉଠୁଛି, ଯଦି ଏକକ ଘରେ ଗୋଟେ ଜାଗାରେ ଶୂନ ଥାଏ, ତାହେଲେ ସେଇଠି ଗୁଣନ କିପରି ହେବ? ମୁଁ ତାହାକୁ କରିକି ଦେଖାଉଛି, ଦେଖନ୍ତୁ କିପରି ଭାବରେ ଆମେ କରିବା। ଏଇଠି ମୁଁ ନେଇଛି ଗୋଟେ ଗୁଣନ 14 ଗୁଣନ 10, ଏକ ଘରେ ଶୂନ ଅଛି। ତ ଏଇଠି ଆମେ କେମିତି କରିବା? ତ ତାକୁ ଆମେ ଦେଖିବା ପାଇଁ ହେଲେ ଏକ ଗୋଟିଏ ଗାର ଯାହାକୁ ଆମେ ନେଇଗଲେ, ତାପରେ ଆସିଲା 14, 1, 2, 3, 4। ଏଠି ଚାରୋଟି ଆମେ ଗାର ନେଲେ। ତ ତାକୁ ପୁଣି ଦେଖିବା ଆମେ, ଯେହେତୁ ଏପଟେ ଏକ ଘରେ 1 ଅଛି, ଗୋଟିଏ ଗାର ନେଲେ। ଏପଟେ ଯେହେତୁ କିଛି ନାହିଁ, ତ ଆମେ କିଛି ଟାଣିବା ନାହିଁ। ତ ଏଇଠି ଆମେ କେମିତି କରିବା, ତ ଆମେ ସେଇ ଅନୁସାରେ ଦେଖିବା। ପ୍ରଥମେ କ'ଣ କରିବା? ତିନୋଟି ଆମେ ଆଗ ଗାର ନେଇଯିବା। ଯେହେତୁ ନେଲେ, ପ୍ରଥମେ ଷ୍ଟାର୍ଟିଂ ବିନ୍ଦୁ ଏଇଠୁ ଆରମ୍ଭ କରିବା। ତ 1, ଏଇଠି ଆମେ ଲେଖିଦେବା 1। ତାର ବିପରୀତ କର୍ଣ୍ଣର ଏଠି ଯେହେତୁ କିଛି ଛେଦ ବିନ୍ଦୁ ନାହିଁ, ତେଣୁ ସେଥିପାଇଁ ଆମେ ଏଠି 0 ଲେଖିବା। ଛେଦ ବିନ୍ଦୁରେ ଆମେ ଏଠି 0 ଲେଖିଲେ ମଝି ଘରକୁ ଗଣିବା। 1, 2, 3, 4। 4 ଏପଟେ ନାହିଁ କିଛି, ତେଣୁ 4, ସେ 4 ପଡ଼ିଲା। ତେଣୁ ଏଠି ଆମେ ଲେଖିଦେବା 14 ଦଶା 140। ଏଇଭଳି ଭାବରେ ମଧ୍ୟ 0 ଥିଲେ ଆମେ ଗୁଣନ ପ୍ରକ୍ରିୟାଟିକୁ ସମ୍ପାଦନ କରିପାରିବା। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ତାକୁ ନିଶ୍ଚିତ ଭାବରେ ଅନ୍ୟ ସହଯୋଗୀ, ସାଙ୍ଗ ଏବଂ ପିଲାମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଦ୍ୱାରା ସେମାନେ ତାଙ୍କର ଶିକ୍ଷଣରେ ଅଧିକରୁ ଅଧିକ ଉନ୍ନତର ହୋଇପାରିବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।